ଦର୍ଶକ ବନ୍ଧୁ, କିଛି ବର୍ଷ ତଳେ ବିଭିନ୍ନ ଦେଶ ସହ ଚାଇନାର ଯୋଗାଯୋଗକୁ ଦେଖିଲେ ଜଣାପଡ଼ୁଥିଲା ଯେମିତି ବିଶ୍ୱ ବ୍ୟବସାୟରେ ଆମେରିକାକୁ ଟକ୍କର ଦେବାକୁ ଯାଉଛି ଚାଇନା। ପରବର୍ତ୍ତୀ ଅଧ୍ୟାୟରେ ଚାଇନା ଯେଉଁ ଦେଶମାନଙ୍କ ସହ ବେପାର କରୁଥିଲା, ସେହି ଦେଶମାନଙ୍କର ଅବସ୍ଥା ସମ୍ବନ୍ଧରେ ଜାଣିଲା ପରେ ସେହି ଦେଶର ଅଧିବାସୀମାନେ କହିଥିଲେ କି ଭାଇ ହେଲା ଭଗାରୀ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଲୋକେ ପୁଣି କହୁଛନ୍ତି ଚାଇନା ଆଉ ଭଗାରୀ ହେଇନାହିଁ, ବରଂ ଅଣ୍ଟି ଛୁରୀ ପାଲଟି ଯାଇଛି। ତିନି ଚାରୋଟି ପାଖ ପଡ଼ୋଶୀ ଦେଶଙ୍କର ହାଲ ଦେଖିଲା ପରେ, ଯେଉଁମାନଙ୍କୁ ଅତୀତରେ ଚାଇନା ଅନେକ ସାହାଯ୍ୟ କରିଥିଲା ବା ଋଣ ମାଧ୍ୟମରେ ସାହାଯ୍ୟ କରି ପରବର୍ତ୍ତୀ ଅଧ୍ୟାୟରେ ଏମିତି ସେହି ଦେଶକୁ ଲୁଟିଥିଲା ଏବଂ ଏହି ଦେଶମାନେ ବର୍ବାଦର ଦ୍ୱାର ଦେଶରେ ରହିଛନ୍ତି, ଏକଥା ଏବେ ଯେ କେହି ଦେଖୁଛି, ସିଏ ହୁଏତ ଚାଇନା ସହ କେତେ ଦୂର ସମ୍ପର୍କକୁ ମଜବୁତ କରିବ ସେ କଥା ଚିନ୍ତା କରୁଛି। ଏବେ ନିକଟ ଅତୀତରେ ବାଂଲାଦେଶର ଜଣେ ମନ୍ତ୍ରୀ ସିଧାସଳଖ କହିଥିଲେ କି ଚାଇନା ସହ ଯେକୌଣସି ଦେଶ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭରେ ମିଶିବାକୁ ହେଲେ ବା ଚାଇନା ଠାରୁ ଋଣ ନେବାକୁ ନେଲେ ତିନି ଥର ଭାବିବା ଦରକାର। ଋଣ ନେବାର ଥିଲେ ତ ଖାସ କରି ଡକୁମେଣ୍ଟ ଗୁଡ଼ିକୁ 5 ଥର ପଢ଼ି ତାପରେ ଦସ୍ତଖତ କରିବାର ଆବଶ୍ୟକତା ରହେ। ଏ ଘଟଣା ସେତେବେଳେ ଜନ୍ମ ନେଲା ଯେତେବେଳେ ନେପାଳର ଏକ ଅଦ୍ଭୁତ ସମସ୍ୟା ବିଶ୍ୱ ସାମ୍ନାରେ ଉପସ୍ଥାପିତ ହେଲା, ଯାହାକୁ ଭରସା କରି ନେପାଳ ଏୟାରଲାଇନ୍ସ ପର୍ଯ୍ୟନ୍ତ କଥା ନେଇଥିଲା ଏବଂ ବିମାନ କିଣିଥିଲା। ଏଠାରୁ ଚାଇନା ବିମାନ ଉଡ଼ାଇ ନିଜର ରାଜକୋଷରେ କିଛି ଭରଣା କରିବ। ଏବେ ନେପାଳ ଏହି ବିମାନ ଗୁଡ଼ିକୁ ଧରି ପ୍ରାୟତଃ ଲୁହ ଝରାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନେପାଳ ପୂର୍ବରୁ ଶ୍ରୀଲଙ୍କାର ଅବସ୍ଥା ତ ସମସ୍ତେ ଜାଣିଛନ୍ତି। ଏପରିକି ହାତ ଟେକି ହାମ୍ବନତୋଟା ଭଳି ବନ୍ଦରକୁ ଚୀନ ହାତରେ ଟେକିଦେବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଜୈବିକ ସାରକୁ ଶ୍ରୀଲଙ୍କାରେ ବଢ଼ାଇବା ପାଇଁ ଚୀନକୁ ସାହାଯ୍ୟ ମାଗି ପରବର୍ତ୍ତୀ ଅଧ୍ୟାୟରେ ନିଜ ପଦ ଛାଡ଼ି ରାଷ୍ଟ୍ରପତି ଦେଶ ଛାଡ଼ି ପଳାୟନ କରିବା ମଧ୍ୟ ବିଶ୍ୱ ଇତିହାସର ଏକ ଅଲୋଡ଼ା ଇତିହାସ ବୋଲି ବୁଝାଯିବ। ନେପାଳ ନିଜର ରାଜକୋଷ ଭରଣା କରିବା ପାଇଁ ଏବଂ ଅତ୍ୟାଧୁନିକ ସମୟ ସହ ତାଳ ଦେବା ପାଇଁ ନିଜର ଏୟାରଲାଇନ୍ସ ଗୁଡ଼ିକୁ ବିକଶିତ କରିବା ପାଇଁ ଏବଂ ବାହ୍ୟ ଦେଶ ସହ ଯୋଗାଯୋଗ ରକ୍ଷା କରିବା ପାଇଁ 5ଟି ବିମାନ କିଣିଥିଲା ଚାଇନାଠାରୁ। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ନେପାଳ ନିଜର ରାଜକୋଷ କିଛି ମାତ୍ରାରେ ଭରଣା କରିବ, ଏହି ଯୋଜନା ଥିଲା। କିନ୍ତୁ ବର୍ତ୍ତମାନ ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏହି ବିମାନ ଗୁଡ଼ିକ ରହିଛନ୍ତି ଏବଂ କିଛି ସମୟ ପରେ ଜଙ୍କ ଲାଗିବା ମଧ୍ୟ ଆରମ୍ଭ ହୋଇଯାଏ। ଏମିତି କେମିତି ହେଲା? ସବୁଠୁ ବଡ଼ କଥା, ନେପାଳ 6.67 ଆରବ ଟଙ୍କାରେ 5ଟି ବିମାନ ଚାଇନାଠୁ ନେଇଥିଲା। ଏଥିମଧ୍ୟରୁ 3ଟି ଥିଲା 17 ସିଟର ହ୍ୱାଇଟ୍ 12B ଏବଂ 2ଟି 57 ସିଟର MA60। ତେଣୁ ଏହି 5ଟି ବିମାନରୁ ପ୍ରାୟତଃ 4ଟି ବିମାନ ଏବେ ଗ୍ରାଉଣ୍ଡେଡ୍ ବା ଏୟାରପୋର୍ଟରେ ରହିଛି, ଯାହା ନେପାଳ ସରକାରଙ୍କ ଏକ ମୁଣ୍ଡବଥାର କାରଣ ପାଲଟିଛି। କାରଣ ଏହି ବିମାନ ଆସିବା ଦିନଠୁ ଏହାକୁ ଉଡ଼େଇବାରେ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ପୁନର୍ବିକାଶ କରିବାର ଯେତେବେଳେ କଥା ଆସିଥିଲା, ସେତେବେଳେ ଚୀନ ଧରାଛୁଆଁ ଦେଇନଥିଲା। 4ଟି ବିମାନ ଏବେ ଗ୍ରାଉଣ୍ଡେଡ୍ ଥିବାବେଳେ ଗୋଟିଏ ନେପାଳଗଞ୍ଜଠାରେ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥିଲା। ନା ତ ଏ ଦୁର୍ଘଟଣାଗ୍ରସ୍ତ ଉଡ଼ାଜାହାଜକୁ ସଜଡ଼ା ଯାଇପାରୁଛି, ନା ତ ଯିଏ ଭଲ ଅଛି ତାକୁ ଉଡ଼ାଯାଉଛି। ଏଭଳି କ୍ଷେତ୍ରରେ ପାଞ୍ଚ ପାଞ୍ଚଟି ବିମାନ, ଯାହାକି 6.67 ଆରବ ଦେଇ ନେପାଳ ଚୀନଠାରୁ କିଣିଥିଲା, ଏବେ ଭୟଙ୍କର ମାତ୍ରାରେ ଠକି ଯାଇଛି। ଶ୍ରୀଲଙ୍କା ଆଉ ନେପାଳକୁ ଯଦି ଧରାଯାଏ, ଏହି ଦୁଇଟି ଉଦାହରଣ ବୋଧେ ଲିଥୁଆନିଆ ଭଳି ଦେଶକୁ ସତର୍କ କରାଇ ଦେଇଛି। ଏଥିରେ ଏକ ଜବରଦସ୍ତ ଝଟକା ଲାଗିଛି ଚାଇନାକୁ। ଆପଣମାନେ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ କଥା ଜାଣିଥିବେ, କିନ୍ତୁ ଏବେ ଚାଇନା 17+1 ନାମକ ଏକ ନୀତି ମଧ୍ୟ ସୃଷ୍ଟି କରିଥିଲା, ଯାହାକୁ ୱାନ୍ ଇଷ୍ଟ ୟୁରୋପ ଭଳି ଆଖ୍ୟାୟିତ କରାଯାଇଛି। ଅର୍ଥାତ୍ ଚାଇନା ଜଣେ ଏବଂ ବାକି 17ଟି ଦେଶ ମିଶି ବ୍ୟବସାୟକୁ ବଢ଼ାଇବା ପାଇଁ ଏକ ନିର୍ଦ୍ଧାରିତ ଯୋଜନା କରିଥିଲେ। ଏଥିରେ ରୁଷ ଏବଂ ୟୁକ୍ରେନ ସମ୍ବନ୍ଧରେ ତ ଆପଣ ଜାଣିଥିବେ। ୟୁକ୍ରେନର ଠିକ୍ ଉପରକୁ 3ଟି ଦେଶ ରହିଛନ୍ତି, ପୋଲାଣ୍ଡକୁ ଛାଡ଼ିଦେଲେ ଲିଥୁଆନିଆ, ଲାଟଭିଆ ଆଉ ଏସ୍ତୋନିଆ। ତେବେ ଇତିମଧ୍ୟରେ ହଠାତ୍ ଏଇ 17+1 ଯେଉଁ ଦଳ ରହିଥିଲା, ଏଥିରୁ ଲିଥୁଆନିଆ ନିଜକୁ ଅଲଗା କରିନେଇଛି। ବାଂଲାଦେଶ ମନ୍ତ୍ରୀଙ୍କର ବୟାନ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଏହି ଗ୍ରୁପରେ ଖାସ କରି ଚୀନ ସହିତ ଲିଥୁଆନିଆ ଆଉ ଏହି ଦଳରେ ରହିବ ନାହିଁ। ଆପାତତଃ ଲିଥୁଆନିଆର ପ୍ରଶାସନ ଏ ନିଷ୍ପତ୍ତି ନେଇ 17+1ରୁ ହଟିଯାଇଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଲିଥୁଆନିଆର ଏହି ପଦକ୍ଷେପକୁ ଦେଖି ପରେ ପରେ ଲାଟଭିଆ ଆଉ ଏସ୍ତୋନିଆ ଏମାନେ ମଧ୍ୟ ଏହି ଦଳରୁ ହଟିଯାଇଛନ୍ତି।
ଫଳରେ ଚୀନର ଯେଉଁ 17+1ର ଯୋଜନା ରହିଥିଲା, ଏବେ ତାହା ପହଞ୍ଚି ଯାଇଛି 14+1 ବା 14+1। ଆଗକୁ ଚାଲି ଆହୁରି ଅନେକ ଛୋଟ ଦେଶ ଏଇ ଗ୍ରୁପରେ ରହିଛନ୍ତି, ଏଇ ଦଳରେ ରହିଛନ୍ତି। ଏମାନଙ୍କର ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ତାହା ଜଣାପଡ଼ି ନାହିଁ। କାରଣ ଏଇ ଯେଉଁ ତିନୋଟି ଛୋଟ ଦେଶ ରହିଥିଲେ, ଏମାନେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ, ଚାଇନାର ଅନ୍ତର୍ଜାତୀୟ ସମ୍ପର୍କକୁ ଉଭୟକୁ ବିଚାରକୁ ନେଇଛନ୍ତି। ପ୍ରଥମ କଥା ହେଲା ଯେ ୟୁକ୍ରେନ ଯେତେବେଳେ ୟୁରୋପ ମୁହାଁ ହୋଇଥିଲା, ରଷିଆ ଆକ୍ରମଣ କଲା ଏବଂ ଏ ଦିଗରେ ନା ତ ଚାଇନା ୟୁକ୍ରେନକୁ ସମର୍ଥନ ଦେଲା, ନା ତ ଆମେରିକା, ନାଟୋ ଏମାନେ ଆସି ୟୁକ୍ରେନକୁ ସମର୍ଥନ ଦେଲେ। ତେଣୁ ଲିଥୁନିଆ ପ୍ରଶାସନ ଚିନ୍ତା କଲା କି ଯେହେତୁ ସେମାନେ ରୁଷର ବର୍ଡରରେ ଅଛନ୍ତି ବା ସୀମାରେ ଅଛନ୍ତି, ତେଣୁ ଏମାନେ ରଷିଆ ସହ ମିତ୍ରତା ସ୍ଥାପନ କରିବେ। ସୁତରାଂ ଲିଥୁଆନିଆ ଭଳି ଲାଟଭିଆ ଓ ଏସ୍ତୋନିଆ ମଧ୍ୟ ସେହି ପାଖାପାଖି ଅଞ୍ଚଳ ହୋଇଥିବାରୁ ସେମାନେ ନା ତ ଚାଇନାକୁ ବିଶ୍ୱାସ କରିପାରୁଛନ୍ତି ଏବଂ ୟୁକ୍ରେନ ଯୁଦ୍ଧରେ ନାଟୋର, ଆମେରିକା ଏବଂ ୟୁରୋପ ଦେଶମାନଙ୍କର ଯେଉଁଭଳି ପ୍ରତିକ୍ରିୟା ରହିଛି, ଏହା ଦେଖି ସେମାନେ ରଷିଆ ସହ ଯିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଏଇଭଳି ଏକ ବାତାବରଣରେ ଏକ ଜବରଦସ୍ତ ଝଟକା ଲାଗିଛି ଚୀନ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।